ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପ୍ରଥମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 2 ଜାନୁଆରୀ 2022 ମସିହା, ପୌଷ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ମୂଳା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 46 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 56 ମିନିଟ୍ ଠାରୁ 5ଟା 18 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅତି ଉତ୍ତମ ଦିନ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ କାର୍ଯ୍ୟକ୍ଷେତ୍ର ପ୍ରତି ଯଥେଷ୍ଟ ଆପଣ ରେଡ଼ି ହୋଇଥାନ୍ତୁ, ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରା କଲେ ଯଥେଷ୍ଟ ଲାଭବାନ ହେବେ। କୌଣସି ଆଜି ମିଟିଂ ଅଛି, ମିଟିଂରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ଅଛି, ଧନର ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ ଠାକ୍ ରହିବ। ଆଜିର lucky numbers: lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ମହିଳାମାନଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ କୌଣସି କାର୍ଯ୍ୟ କରୁଛନ୍ତି, ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସମୟର ଜ୍ଞାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି। କୌଣସି କାର୍ଯ୍ୟ କରିବା ପାଇଁ କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥର ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ଅର୍ଥର ଆଦାନ ପ୍ରଦାନ ମଧ୍ୟ ରହିବା ଉଚିତ ନୁହେଁ, କରିବା ମଧ୍ୟ ଉଚିତ ନୁହେଁ। ମନରୂପୀ ଶତ୍ରୁତା ବୃଦ୍ଧି ହେବ, ମନର ଶତ୍ରୁ ବୃଦ୍ଧି କରିବ। ଆଜି କୌଣସି କ୍ଷେତ୍ରରେ ଆଜି କର୍ଜ ନେବାକୁ ଚାହୁଁଛନ୍ତି ବା କୌଣସି ଲୋନ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ରବିବାର ଲୋନ୍ ତ ହେବ ନାହିଁ, କିନ୍ତୁ ସୋମବାର କରିବେ। କିନ୍ତୁ ଆଜି ନିଶ୍ଚିତ ପେପରରେ ସାଇନ୍ କରନ୍ତୁ, ସଫଳତା ମିଳିବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଉଚ୍ଚ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣ ନଲେଜକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଲୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବଡ଼ ଭାଇ ଭଉଣୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ମଧ୍ୟ ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ନିଜର ପ୍ଲାନିଂ ଯୋଗୁଁ ଯଥେଷ୍ଟ ପ୍ଲାନିଂର ସଫଳତା ମଧ୍ୟ ମିଳିବ। ଆଜି କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଆନନ୍ଦ ପ୍ରାପ୍ତି ହେବ। ଏତତ ସହିତ ନିଜର ସନ୍ତାନକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହୋଇପାରନ୍ତି।
ଆଜିର lucky numbers 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରାରବ୍ଧକୁ ନେଇକି ଆଜି କେବେ ଚିନ୍ତା କରି ଆଜିର ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ କିଛି ଦେଖୁଛନ୍ତି ଏଥିରେ ଡିଫଲ୍ଟ ଅଛି, ଆଉ କୌଣସି ବ୍ୟକ୍ତିଙ୍କୁ ସେ କର୍ମକ୍ଷେତ୍ରରେ ଯୋଡ଼ନ୍ତୁ ନାହିଁ, ତାହା ଦୁଃଖ ଏବଂ ଭବିଷ୍ୟତରେ ପୀଡ଼ା ଦେଖାଦେବ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁ ନାହିଁ, ଅଭିଶପ୍ତ ହୋଇଯିବ। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ନୂତନ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ଦିଅନ୍ତୁ, ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଆଜି କୌଣସି ପ୍ରପର୍ଟି ହେଉ ବା ଜଳ ସମ୍ବନ୍ଧିତ ହେଉ ବା ବସ୍ତ୍ର ହେଉ, ଅଳଙ୍କାର ଇତ୍ୟାଦି ହେଉ, ଆଜି କୌଣସି ଗୃହ ନିର୍ମାଣ କରୁଛନ୍ତି, ଆଜି ଯୋଗଦାନ ଦେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କୌଣସି ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ବିଦେଶ ଯାତ୍ରା କରୁଛନ୍ତି, ଆଜି କରିପାରିବେ। କୌଣସି ମିଟିଂ କରୁଛନ୍ତି, ମିଟିଂ କରିପାରିବେ, ଟିକେ ଭାବିଚିନ୍ତି କରିବେ। କୌଣସି ବିପଦ ନିଜ ଆଡ଼କୁ ନ ଆସୁ। କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜି ସୁନ୍ଦର ବସ୍ତ୍ର ପ୍ରାପ୍ତି ଅଛି, ଆନନ୍ଦ ଆନନ୍ଦ ଦେଖାଦେବ। ଭ୍ରମଣ ଯୋଗ ଅଛି, ଦେବ କାର୍ଯ୍ୟରତ ରହିବେ, ଦୂରଯାତ୍ରା ମଧ୍ୟ କରିପାରିବେ। ଆଜିର lucky numbers 2, lucky colours white, lucky direction north west. ଟିକେ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ମିଳିବ। ପରିବାର ସହିତ ବେଶ ଆନନ୍ଦରେ ଦିନ କଟିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଅଧିକା ଷ୍ଟ୍ରେସ୍ ନିଅନ୍ତୁ ନାହିଁ ବା ଡିପ୍ରେସନ୍ ଭିତରକୁ ଯାଆନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଚିନ୍ତା ବୃଦ୍ଧି କରିବ, ବିଲକୁଲ ଠିକ୍ ନୁହେଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଇଲାଜ କରନ୍ତୁ, କେବେ ବି ଅବହେଳା କରନ୍ତୁନି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ପାର୍ଟନରସିପ୍ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି, ସ୍ଥିର ମନରେ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଅଛି, ଆପଣ ନିଜେ କରନ୍ତୁ। କାହା ପାଇଁ ସହଯୋଗ କରିବା ପାଇଁ କୌଣସି ଜାଗାରେ ଉଧାରି ନିଅନ୍ତୁନି, କର୍ଜ କରନ୍ତୁ ନାହିଁ, କାହା ପାଇଁ କୌଣସି ବ୍ୟକ୍ତିଙ୍କୁ ସମ୍ମୁଖୀନ କରନ୍ତୁ ନାହିଁ, ତା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ଖଣ୍ଡେ କୋଇଲା ନିଜ ପକେଟ ରଖନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିପାରିବେ। ଆଜି ସୁନ୍ଦର ଦ୍ରବ୍ୟ, ବସ୍ତୁ, ପଦାର୍ଥ ଇତ୍ୟାଦି ପ୍ରାପ୍ତି ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ଇଗୋକୁ ତ୍ୟାଗ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। କାହା ପାଇଁ କର୍ଜ ନିଅନ୍ତୁ ନାହିଁ, କାହାକୁ କର୍ଜ ଦିଅନ୍ତୁ ନାହିଁ, ନିଜେ ଆଜି କର୍ଜ ନିଅନ୍ତୁ ନାହିଁ, ତା ଦୁଃଖ ଏବଂ ପୀଡ଼ା ଦେଖାଦେବ। ବା କୌଣସି ଲେନଦେନକୁ ନେଇ ଚିନ୍ତା ରହୁଛନ୍ତି, ବିଲକୁଲ ଆଜି ଚିନ୍ତାମୁକ୍ତ ହେଇଯାଆନ୍ତୁ, କାରଣ ଆଜିର ମଙ୍ଗଳମୟ ଦିବସଟାକୁ ନଷ୍ଟ କରନ୍ତୁ ନାହିଁ। କାଲି ନିଶ୍ଚିତ ମଙ୍ଗଳମୟ ହେବ, କିନ୍ତୁ ଆଜିର ଦିନଟାକୁ ଆଜି ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ, ଅନୁସନ୍ଧାନରେ ରୁହନ୍ତୁ, ତାହା ସଫଳତା ପ୍ରାପ୍ତି ହେବ। ଆଜିର lucky number 4, lucky colours grey and blacks, lucky direction south west. ଭଗବାନ ପିତୃମାତୃଙ୍କୁ ଶ୍ରଦ୍ଧାଦର ଭକ୍ତି କରନ୍ତୁ, ତୁଳସୀ ଗଛ ମୂଳରେ ଜଳଦାନ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳଠାରୁ ଦୂରେଇ ରୁହନ୍ତୁ, କୌଣସି ଗଛର ଛାଇରେ ଆଜି ଠିଆ ହୁଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ମାମୁଁ ପୁଅ, ମାଉସୀ ପୁଅ, ଭଣଜା ଏମାନଙ୍କୁ ମିଠା ସେବନ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି ଅବହେଳା କରିବା ଉଚିତ ନୁହେଁ। ଆପଣଙ୍କର ପାଠ ପଢ଼ାପଢ଼ି ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣ ଭାବୁଛନ୍ତି ଆପଣ କେହି ଦେଖୁନାହାନ୍ତି, ଆପଣଙ୍କୁ ପୁରା ଦୁନିଆ ଦେଖୁଛି, କିନ୍ତୁ ଆପଣ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ମିଥ୍ୟାର ସାହାରା ଯିଏ ନେବା ଉଚିତ ନୁହେଁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ। ଆଜି ବନ୍ଧୁର ଆଗମନ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey and lucky direction south west. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଟିକେ ମନ ମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ, ତାହା ବିଲକୁଲ ସଠିକତା ଏବଂ ଠିକ୍ ନୁହେଁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ବା କୌଣସି କେତେ ବଡ଼ ବି ଶତ୍ରୁ ଥାଉ ନା କାହିଁକି, ଯଦି ସେ ଆପଣଙ୍କ ସହିତ ମିଶିବାକୁ ଆସୁଛି, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ସାଧୁ ସନ୍ଥ, ପିତା, ବନ୍ଧୁ ମିତ୍ରଙ୍କର ଆଜି ସମାରୋହ ଦେଖା ଦେଇପାରେ, ଆଗମନ ଦେଖା ଦେଇପାରେ। ତାଙ୍କ ଦ୍ୱାରା ଆନନ୍ଦ ମଧ୍ୟ ପ୍ରାପ୍ତି ହେବ, ଅନେକ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ର ପ୍ରତି ପ୍ଲାନିଂ କରନ୍ତୁ, ନିଶ୍ଚିତ ଲାଭବାନ ହେବେ ଆଜି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡେ ନେଇ କେଶରର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।